ବଦଳିବ ପାଗ। ଗତ କିଛି ଦିନ ହେବ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ୁଥିବା ବେଳେ ଆସନ୍ତା 2 ସପ୍ତାହ ଯାଏ ପାଗରେ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଫେବୃଆରୀ 23ରୁ 26 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ 25 ତାରିଖ ବେଳକୁ ଏହାର ମାତ୍ରା ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ ଉପରେ ରହିଥିବା ଘୂର୍ଣ୍ଣିବଳୟ କ୍ରମଶଃ ପୂର୍ବ ଆଡ଼କୁ ଗତି କରିବ। ଫଳରେ ଏହା ପଶ୍ଚିମ ଉତ୍ତରପ୍ରଦେଶ ଓ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିବ। ଏହାର ପ୍ରଭାବ ବିଶେଷ କରି ପଶ୍ଚିମ ଓଡ଼ିଶା ଉପରେ ଅଧିକ ପଡ଼ିବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଫୋରକାଷ୍ଟ ଦିଆଯାଇଛି ଆଗାମୀ 26 ତାରିଖ ପର୍ଯ୍ୟନ୍ତ। ସେଥିରେ ଆମେ ଆକଳନ କରୁଛୁ ଯେ 23ରୁ 26 ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ପ୍ରଥମେ ଆପଣଙ୍କର ନର୍ଥ କୋଷ୍ଟାଲ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବ ଥଣ୍ଡରଷ୍ଟର୍ମ ସହିତ, ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଆସନ୍ତାକାଲି ସୁଦ୍ଧା। ଏବଂ 24 ତାରିଖ ବେଳକୁ ଆମେ ଆଉ ଟିକେ ବର୍ଷାର ତୀବ୍ରତା ବଢ଼ିବ। ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଯେଉଁ ନର୍ଥ କୋଷ୍ଟ, ନର୍ଥ ଇଣ୍ଟେରିୟର ଓଡ଼ିଶା, ତା ସହିତ ନର୍ଥ କୋଷ୍ଟାଲ ଓଡ଼ିଶାରେ କେତେ ଗୁଡ଼ା ଜାଗାରେ ଏବଂ ଏହା ସହିତ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼, ଏସବୁ ଜିଲ୍ଲା ଗୁଡ଼ାକ ସହିତ ଆପଣଙ୍କର ମଧ୍ୟମ ଧରଣର ବର୍ଷା ହେବ ଏବଂ ଘଡ଼ଘଡ଼ି ସହିତ ରହିଥିବ। ତା ପରଦିନକୁ ଆମେ ଆଉ ଟିକେ ଅଧିକା ବର୍ଷା ବୋଲି ଆଶା କରୁଛୁ, ଯେଉଁଗୁଡ଼ାକ ପ୍ରାୟ ଅନେକ ଅଞ୍ଚଳରେ ଆପଣଙ୍କର ବର୍ଷା ରହିବ। ଓଡ଼ିଶାର ଆପଣଙ୍କର ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଏଇ ଯେଉଁ ନର୍ଥ ଇଣ୍ଟେରିୟର ରହିଲା ଜିଲ୍ଲା ଗୁଡ଼ାକ କହିଲି, ସେ ଜିଲ୍ଲା ସହିତ ଏବଂ ଆପଣଙ୍କର ଏଇ ଯେଉଁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଆପଣଙ୍କର ଭଦ୍ରକ, ଏଇସବୁ ଜିଲ୍ଲାମାନଙ୍କେ ହେଭି ୱାର୍ଣ୍ଣିଂରେ ଆଶା କରୁଛୁ। ବର୍ଷା, ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେବ ବୋଲି ଆଶା କରୁଛୁ।